ଜୟ ଜଗନ୍ନାଥ। ମୁଁ ମମତା ପାଣି। ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିଙ୍କୁ OSSSC ପିଲାମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ବିଭକ୍ତିର ପ୍ରଥମ ଭାଗ ପଢ଼ିଥିଲେ। ମୁଁ ଭାବୁଛି ତମର ସେତିକି ପୁରାପୁରି ମନେ ନ ରହିଲେ ବି କିଛି କିଛି ମନେ ରହିଯାଇଥିବ। ଆଜି ଆମେ ବିଭକ୍ତିର ଦ୍ୱିତୀୟ ଭାଗଟା ପଢ଼ିବା। ଦେଖ ପିଲେ, ଆମେ ଚତୁର୍ଥୀ ବିଭକ୍ତି ଯାଇ ସାରିଥିଲେ, ଆଜି ଆମେ ପଞ୍ଚମୀ ବିଭକ୍ତି ପଢ଼ିବା। ଆଗରୁ ତମକୁ କହିଛି, 1 ନମ୍ବରଟା କାରକ ଯୋଗରେ ବିଭକ୍ତି, ଆଉ ବାକି ସବୁ ଗୁଡ଼ାକ ବିଭକ୍ତିର ବିଶେଷ ବ୍ୟବହାର। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଗଛରୁ ପତ୍ର ପଡ଼ିଲା, ଗଛରୁ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। 2 ନମ୍ବରଠୁ 9 ନମ୍ବର ବିଭକ୍ତିର ବିଶେଷ ବ୍ୟବହାର। ଏକାଧିକ ବ୍ୟକ୍ତି ବା ବସ୍ତୁ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ନିକୃଷ୍ଟ ଠାରେ ପଞ୍ଚମୀ ବିଭକ୍ତି ହୁଏ। ଯିଏ ଅନ୍ୟଠାରୁ ସାମାନ୍ୟ ନିକୃଷ୍ଟ, ସେଇ ଜାଗାରେ ପଞ୍ଚମୀ ବିଭକ୍ତି ହବ। ଦେଖ, ଯଦୁଠାରୁ ମଧୁ ଅଧିକ ଚତୁର, ଅର୍ଥାତ୍ ମଧୁଠାରୁ ଯଦୁ ନିକୃଷ୍ଟ, ତେଣୁ ଏଇଠି ପଞ୍ଚମୀ ବିଭକ୍ତି ହେଲା। ରୂପାଠାରୁ ସୁନା ଅଧିକ ମୂଲ୍ୟବାନ, ସୁନାଠାରୁ ରୂପା ନିକୃଷ୍ଟ ବା କମ ମୂଲ୍ୟର, ତେଣୁ ଏଇଠି ପଞ୍ଚମୀ ବିଭକ୍ତି ହେଲା। ତାପରେ ଦେଖ, ଅସମାପିକା କ୍ରିୟା ଲୋପରେ ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ପ୍ରଧାନମନ୍ତ୍ରୀ ବିମାନରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ, ତା ଅର୍ଥ ବିମାନରେ ବସି, ଅସମାପିକା କ୍ରିୟା ଯୋଗରେ ଏଇଠି ହେଉଛି ପଞ୍ଚମୀ ବିଭକ୍ତି ବିମାନରୁ। ମୁଁ ଗଛ ଉପରୁ ତଳକୁ ଚାହିଁଲି, ମାନେ ଗଛ ଉପରେ ବସିକିରି ତଳକୁ ଚାହିଁଛି, ହେଲା। 4 ନମ୍ବର, ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ଉଦାହରଣ, ତାଙ୍କ ଦୋଷରୁ ଏହା ଘଟିଲା, ଅର୍ଥାତ୍ ତାଙ୍କର ଦୋଷ ହେତୁ, ତାଙ୍କର ଦୋଷ କାରଣରୁ ଏହା ଘଟିଲା। 5 ନମ୍ବର, ସ୍ଥାନ ଓ ସମୟର କଳନା ଅର୍ଥରେ। ପୁରୀରୁ କଟକ 80 କିଲୋମିଟର। ଏଇଠି ମାନେ ସ୍ଥାନ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଦୂରତା। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ହେଲା। ଏଠି ସ୍ଥାନ ଆଉ ଏଠି ସମୟ, ଜନ୍ମରୁ ଅନ୍ଧ ଥିଲେ। 6 ନମ୍ବର, ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଉଦାହରଣ, ଶ୍ରମିକମାନେ କାମରୁ ବିରତ ହେଲେଣି। ବିରତ ମାନେ ବିରାମ ହେଲେଣି ବା ବିଶ୍ରାମ ନେଲେଣି, ଏଇ ସେନ୍ସରେ ଏଟା ଲେଖା ହେଇଛି। 7 ନମ୍ବର, ତୁଳନା ବା ଅପେକ୍ଷା ଅର୍ଥରେ। ବିନ୍ଧ୍ୟ ଠାରୁ ହିମାଳୟ ଉଚ୍ଚତର। ଏଠି ବିନ୍ଧ୍ୟ ଆଉ ହିମାଳୟ ମଧ୍ୟରେ ତୁଳନା କରାହେଇଛି। ଏଠି ଅପେକ୍ଷା ଶବ୍ଦ ମଧ୍ୟ ଲଗେଇଲେ ହବ, ବିନ୍ଧ୍ୟ ଅପେକ୍ଷା ହିମାଳୟ ଉଚ୍ଚତର ବା ବିନ୍ଧ୍ୟ ଠାରୁ ହିମାଳୟ ଉଚ୍ଚତର। 8 ନମ୍ବର, ରକ୍ଷାର୍ଥ ଶବ୍ଦ ଯୋଗରେ ଉତ୍ତର। ଉଦାହରଣ ଦେଖ, ଈଶ୍ୱର ତୁମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତୁ। ରକ୍ଷାର୍ଥ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି, ବିପଦରୁ ରକ୍ଷା କରନ୍ତୁ। 9 ନମ୍ବର, ପରାଜୟ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଉଦାହରଣ, କୌରବମାନେ ପାଣ୍ଡବମାନଙ୍କ ଠାରୁ ପରାଜିତ ହୋଇଥିଲେ। ଏଠି ପରାଜିତ ହେଇପାରିବ, ପରାସ୍ତ ଶବ୍ଦ ଲଗେଇଲେ ବି ସେଇ ଶବ୍ଦ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହେଇପାରିବ। ଦେଖ ପିଲେ, ପଞ୍ଚମୀ ବିଭକ୍ତି ପରେ ସପ୍ତମୀ ବିଭକ୍ତି। ତମେ ଜାଣିଛ, ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ, ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି, ତେଣୁ ସେଟାକୁ ମୁଁ ପଛକୁ ନେଇଛି। ସପ୍ତମୀ ବିଭକ୍ତି ଦେଖ, ଏଇଟା କାରକ ଯୋଗରେ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଯେତେବେଳେ କାରକ ପଢ଼େଇଥିଲି ସେତେବେଳେ କହିଥିଲି, ସପ୍ତମୀ ବିଭକ୍ତି ଅଧିକରଣ କାରକ 4 ପ୍ରକାରର, ଚାରିଟା ଯାକରେ ଗୋଟେ ଗୋଟେ ବାକ୍ୟ ମୁଁ ଲେଖିଛି। ଶିଶୁଟି ଶଯ୍ୟାରେ ଶୟନ କରିଛି, ସ୍ଥାନାଧିକରଣ। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, କାଳାଧିକରଣ। ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ, ଭାବାଧିକରଣ। ସେ ବ୍ୟାକରଣରେ ପଟୁ, ବିଷୟାଧିକରଣ। କରଣ କାରକରେ ବା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ହେଲା, ତାପରେ ଏତିକ ସପ୍ତମୀର କ'ଣ ନା ବିଶେଷ ବ୍ୟବହାର ସପ୍ତମୀ ବିଭକ୍ତିର। 2, ଭାବେ ସପ୍ତମୀ। ଉଦାହରଣ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। 3 ନମ୍ବର, ନିର୍ଦ୍ଧାରଣେ ସପ୍ତମୀ, ମାନେ ନିର୍ଦ୍ଧାରଣ କରିକିରି ଚିହ୍ନେଇବ କ'ଣ ନା ମାସ ମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ଅର୍ଥାତ୍ ମାସ ମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ। 4, ବିପ୍ସାର୍ଥରେ ସପ୍ତମୀ। ବିପ୍ସା ମାନେ ଗୋଟେ ଶବ୍ଦକୁ ଯେତେବେଳେ ଆମେ ଦୁଇଥର ଉଚ୍ଚାରଣ କରୁ। ବର୍ତ୍ତମାନ ଘରେ ଘରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ଘରେ ଘରେ, ସପ୍ତମୀ ବିଭକ୍ତି। କ୍ରିୟା ବିଶେଷଣରେ ସପ୍ତମୀ। ତୁ ତୁଚ୍ଛାରେ ମୁଣ୍ଡ ଗରମ କରୁଛୁ। 6 ନମ୍ବର, ସାଧୁ, ନିପୁଣ, ଦକ୍ଷ, କୁଶଳ, ପଟୁ ଶବ୍ଦ ଯୋଗେ ସପ୍ତମୀ। ଏଇ ଶବ୍ଦ ଯୋଉ ବାକ୍ୟରେ ଥିବ ସେଇଠି ସପ୍ତମୀ ବିଭକ୍ତି ହବ। ରାମବାବୁ ଆଚରଣରେ ସାଧୁ। 2 ଉଦାହରଣ, ଗୌରାଙ୍ଗ ସଂସ୍କୃତରେ ନିପୁଣ। 3, କୈଳାସ ଚିତ୍ରାଙ୍କନରେ ଦକ୍ଷ। 4, ରମେଶ ବାବୁ ବ୍ୟାକରଣରେ କୁଶଳ। 5, ସୁରେଶ ଖେଳରେ ପଟୁ। ଏଇ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହେଇଛି କୋଉ କୋଉ ଜାଗାରେ ଦେଖ। 7, ଆଦର ବା ଅନାଦର ଅର୍ଥରେ କିମ୍ବା ଅନ୍ୟନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି ହବ। ଭାଇ ଭାଇରେ କଳି ଏବେ ସବୁଠାରେ ଦେଖିବାକୁ ମିଳୁଛି। ହେଲା, 2 ନମ୍ବର ଉଦାହରଣ ଦେଖ। ଦେଶ ବିଦେଶରେ ମୈତ୍ରୀ ପ୍ରତିଷ୍ଠା ହେବା ଉଚିତ। 3 ନମ୍ବର ଉଦାହରଣ, ଧନୀ ଦରିଦ୍ର ମଧ୍ୟରେ ବିଭେଦ ରହିବା ଉଚିତ ନୁହେଁ। ପିଲାମାନେ, ସପ୍ତମୀ ବିଭକ୍ତିର ଏତିକି ବିଶେଷ ବ୍ୟବହାର। ୟା ପରେ ଆମେ ଷଷ୍ଠୀ ବିଭକ୍ତି ପଢ଼ିବା। ପିଲାମାନେ, ଏବେ ଦେଖ ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦର ଚିହ୍ନ। ତମେ ଜାଣିଛ ଷଷ୍ଠୀ ବିଭକ୍ତିରେ କୌଣସି କାରକ ନାହିଁ। ବାକ୍ୟ ମଧ୍ୟରେ ଥିବା କ୍ରିୟାପଦ ସହିତ ସମ୍ବନ୍ଧ ପଦର ସମ୍ପର୍କ ନଥିବାରୁ ସମ୍ବନ୍ଧ ପଦର କାରକ ହୁଏ ନାହିଁ। କ୍ରିୟା ସହିତ ସମ୍ବନ୍ଧ ପଦର କୌଣସି ସମ୍ପର୍କ ନାହିଁ, ସେଇଥିପାଇଁ ସମ୍ବନ୍ଧ ପଦର କାରକ ହୁଏନି। ଷଷ୍ଠୀ ବିଭକ୍ତିର ଯେତେ ବ୍ୟବହାର ତାହା କୌଣସି ନା କୌଣସି ସମ୍ବନ୍ଧ ଆଧାରିତ, କିନ୍ତୁ କ୍ରିୟା ସହିତ ତାର ସମ୍ବନ୍ଧ ନାହିଁ, ବାକି କୌଣସି ନା କୌଣସି ସମ୍ବନ୍ଧ ଆଧାରିତ। ଆଉ ଷଷ୍ଠୀ ବିଭକ୍ତିରେ ଆମେ ର ବ୍ୟବହାର କରିଥାଉ। ଏହି ସମ୍ବନ୍ଧ ବହୁବିଧ, କେତେ ପ୍ରକାର କ୍ରିୟା ସହିତ ସିନା ସମ୍ବନ୍ଧ ନାହିଁ, ଆହୁରି କେତେ ପ୍ରକାର ସମ୍ବନ୍ଧ ଷଷ୍ଠୀ ବିଭକ୍ତିରେ ଆମେ ଦେଖୁ। ପ୍ରଥମଟା ହେଲା କାରକ ସମ୍ବନ୍ଧ। ସବୁ କାରକରେ ତାର ସମ୍ବନ୍ଧ ଅଛି। ପ୍ରଥମ ହେଲା କର୍ତ୍ତୃ ସମ୍ବନ୍ଧ। ଗୁରୁ ଭକ୍ତି ଛାତ୍ରମାନଙ୍କର ପରମ କର୍ତ୍ତବ୍ୟ। ତାକୁ ସବୁଠି ଆମେ ଦେଖିବା ର। ତାପରେ ଆସିଲା କର୍ମକାରକ ବା କର୍ମ ସମ୍ବନ୍ଧ। ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିବା ଉଚିତ। 3 ନମ୍ବର କରଣ ସମ୍ବନ୍ଧ। ଆମେ ପଢୁଛନ୍ତି କାରକ ସମ୍ବନ୍ଧ, ସବୁ କାରକରେ ତାର କେମିତି ସମ୍ବନ୍ଧ ଅଛି ଷଷ୍ଠୀ ବିଭକ୍ତିର। କରଣ ସମ୍ବନ୍ଧ, ରାମଙ୍କ ଶରର ଆଘାତରେ ରାବଣର ମୃତ୍ୟୁ ହେଲା। 4 ସମ୍ପ୍ରଦାନ ସମ୍ବନ୍ଧ, ଯୋଉ ସମ୍ପ୍ରଦାନ କାରକ ସେଇ ସମ୍ପ୍ରଦାନ ସମ୍ବନ୍ଧ। ପୁରୋହିତଙ୍କ ଦକ୍ଷିଣା ଦିଅ ବା ପୁରୋହିତଙ୍କର ଦକ୍ଷିଣା ଦିଅ। 5 ଅପାଦାନ ସମ୍ବନ୍ଧ। ବଣରେ ବାଘର ଭୟ ଅଛି। 6, ଅଧିକରଣ ସମ୍ବନ୍ଧ। ଏଠି ସବୁତକ କାରକ ସମ୍ବନ୍ଧ। ଚିଲିକାର ଚିଙ୍ଗୁଡ଼ି ଅଧିକ ମୂଲ୍ୟବାନ। ହେଲା। ତାପରେ ଏଇଟା କ ଥିଲା କାରକ ସମ୍ବନ୍ଧ। କାରକ ସମ୍ବନ୍ଧ ପୁଣି ଭାଗ ହେଇଯାଇଛି କର୍ତ୍ତାକାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ। ତାପରେ କାରକ ସମ୍ବନ୍ଧ ପରେ ଷଷ୍ଠୀ ବିଭକ୍ତିରେ ଆହୁରି କେତେ ସମ୍ବନ୍ଧ ଦେଖ। ଖଟା ଏଟା କ ଗଲା, ଖ ଜନ୍ୟ ଜନକ ସମ୍ବନ୍ଧ। ଜନକଙ୍କର କନ୍ୟା ଜାନକୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ହେଲା, ଜନକଙ୍କର କନ୍ୟା ଜାନକୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତାପରଟା ହେଲା ଆଧାର ଆଧେୟ ସମ୍ବନ୍ଧ। ଅଂଶୁପା ହ୍ରଦର ଜଳ ମଧୁର। ଆଧାର ଆଧେୟ ସମ୍ବନ୍ଧ। ତାପର ଦେଖ ସେବ୍ୟ ସେବକ ସମ୍ବନ୍ଧ। ଶିବଙ୍କ ଭକ୍ତଙ୍କୁ ଶୈବ୍ୟ କୁହାଯାଏ। ନାଇଁ, ଶୈବ୍ୟ ହବନି ପିଲେ, ଶୈବ, ଶୈବ କୁହାଯାଏ। କାର୍ଯ୍ୟ କାରଣ ସମ୍ବନ୍ଧ। ମଣିଷ ତା ପାପର ଫଳ ନିଶ୍ଚୟ ଭୋଗିବ। କାର୍ଯ୍ୟ କାରଣ ସମ୍ବନ୍ଧ, ଯେଉଁ କାର୍ଯ୍ୟ କରିଛି ତାର କାରଣରୁ ଯାହା ସେ ଫଳ ପାଇବ। ହେଲା। ନିମିତ୍ତ ଚ ବ୍ୟାପ୍ତି ସମ୍ବନ୍ଧ। ତାଙ୍କର ମାସକର ଦରମା ବାକି ଅଛି। 6, ନିମିତ୍ତ ସମ୍ବନ୍ଧ। ମୁଁ ପ୍ରତିଦିନ ପୂଜାର ଫୁଲ ବଗିଚାରୁ ତୋଳିଥାଏ ବା ପୂଜା ନିମିତ୍ତ ଫୁଲ ବଗିଚାରୁ ତୋଳିଥାଏ, ପୂଜାର ଫୁଲ। ଯ ଉପାଦାନ ସମ୍ବନ୍ଧ। ମୋର ସୁନାର ମୁଦି ଅଛି। ଏଠି ଯେଉଁ ସୁନାର ମୁଦି, ସୁନା ହେଉଛି ମୁଦିର ଉପାଦାନ। ବିଶେଷଣ ସମ୍ବନ୍ଧ। ସୁଖର ସମୟ ଶୀଘ୍ର ସରିଯାଏ। ନିୟ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ଦୁର୍ଘଟଣାରେ ରାମର ହାତ କଟିଗଲା। ଟ ହେତୁ ସମ୍ବନ୍ଧ। ଧନର ଗର୍ବରେ ସେ ବୁଦ୍ଧି ବିବେକ ହରାଇ ବସିଛନ୍ତି, ଅର୍ଥାତ୍ ଧନ ହେତୁ, ଧନର ଅର୍ଥାତ୍ ଧନ ହେତୁ। ସ୍ୱତ୍ୱ ସମ୍ବନ୍ଧ। ତାଙ୍କର ପ୍ରଚୁର ଧନ ଅଛି। ଏତକ ପରେ ଦେଖ ପିଲେ, ଟ ଠ ପର୍ଯ୍ୟନ୍ତ ହେଲା। ଡରେ ହେଉଛି ଅନ୍ୟାନ୍ୟ ସମ୍ବନ୍ଧ ଯୋଗେ, ଆହୁରି କିଛି ସମ୍ବନ୍ଧ ଅଛି ଯେଉଁଥିରେ କି ଷଷ୍ଠୀ ବିଭକ୍ତି ହେବ। ଉଦାହରଣ 1 ଦେଖ, ଅବ୍ୟୟ ଯୋଗେ। ରାମଚନ୍ଦ୍ର ଭାଇ ଓ ସ୍ତ୍ରୀ ସହିତ ବନଗମନ କଲେ ଓ ଅବ୍ୟୟ। ଦ୍ୱିତୀୟ ଉଦାହରଣ, ନିମିତ୍ତାର୍ଥ ଶବ୍ଦ ଯୋଗରେ ବିଦ୍ୟାର ନିମନ୍ତେ ବା ବିଦ୍ୟାର ସକାଶେ ବା ବିଦ୍ୟାର ପାଇଁ ସେ ନମସ୍ୟ। ଏଇ ଯେଉଁ ନିମିତ୍ତାର୍ଥ ଶବ୍ଦ, ସେଠି ନିମନ୍ତେ ଥିଲେ ବି ଏଇଆ, ସକାଶେ ସେଇଆ, ପାଇଁ ମଧ୍ୟ ସେଇଆ। ହେଇଗଲା। 3 ନମ୍ବର ଉଦାହରଣ ଦେଖ, ବିନା, ପରି, ପ୍ରତି, ନିକଟ ପ୍ରଭୃତି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେବ। ଉଦାହରଣ ଦେଖ, ପରିଶ୍ରମ ବିନା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଦ୍ୱିତୀୟ ଉଦାହରଣ ଦେଖ, ରାମଚନ୍ଦ୍ରଙ୍କ ପରି ଆଦର୍ଶ ଶାସକ ଏ ଜଗତରେ ବିରଳ। 3 ନମ୍ବର ଉଦାହରଣ ଦେଖ, ତାଙ୍କ ପ୍ରତି କଠୋର ହେବା ଅନୁଚିତ। ହେଲା, ଏଇ ଗୋଟେ ରହିଲା, ନିକଟଟା ବାକି ରହିଲା, ତାକୁ ଲଗେଇକି ତମେ ବାକ୍ୟ ସହଜରେ କରିପାରିବ। ଏଠି ଜାଗା ନାହିଁ ବୋଲି ମୁଁ କରିପାରିଲି ନାହିଁ। ପିଲାମାନେ, ଆଜି ଆମର ବିଭକ୍ତି ସରିଗଲା। ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି ଆଜି ସରିଗଲା। କାରକ ଆଗରୁ ସରିଥିଲା। ବର୍ତ୍ତମାନ କାରକ ଆଉ ବିଭକ୍ତି ଏଇ ଦୁଇଟା ବିଷୟରେ ତୁମ ପାଖରେ ଗୋଟିଏ ସ୍ପଷ୍ଟ ଧାରଣା ଆସିଯାଇଥିବ। ମୁଁ ଭାବୁଛି ଏଇଟା ତୁମେ ଖୁବ୍ ଶୀଘ୍ର ମନେ ରଖିବ। ଆ ପର କ୍ଲାସ୍ରେ ଆମର ପୁଣି ଥରେ ଦେଖା ହେବ।